ଜନମ କାଳୁ ଯେ ତୋ ଦେହେ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ନାଇଁ, ପ୍ରକୃତିର ଏଇ ଯୋଉ ଅନୁପମ ଲୀଳା, ବିଚିତ୍ର କର୍ମ ଭଗବାନଙ୍କ ସୃଷ୍ଟିରେ ମଣିଷ ଛୁଆ ମା ପେଟରେ ଜନ୍ମ, ମା ପେଟରେ ରହିଲା ବେଳେ ସେ କଣ କରିଥାଏ ନା ମାକୁ ଆଘାତ କରିଥାଏ, ଗୋଇଠା ମାରିଥାଏ ତା ଜଠର ଭିତରେ, କିନ୍ତୁ ମା ତାକୁ କ୍ଷମା ଦେଇଥାଏ। କାରଣ ସେ ଛୋଟ ଛୁଆ, ଯେତେ ଦୋଷ କଲେ ମଧ୍ୟ ସେ ତାକୁ କ୍ଷମା ଦେଇଥାଏ। ଏବଂ ଜନ୍ମ କରିବା ଭିତରେ ଯୋଉ ଅସହନୀୟ ଦୁଃଖର ଶିକାର ସେ ହେଇଥାଏ ମା, ତାକୁ ହିଁ ସେ ମାଟି କେବଳ ଜାଣେ। ଠିକ ସେଇଭଳି ଭାବରେ ଏ ଧରିତ୍ରୀ, ଏ ଧରଣୀ, ଏ ବସୁମତୀ, ବସୁଧା, ମାଟି ମା କଣ କରିଥାଏ ନା ସବୁବେଳେ ଆମର ଯେତେ ଅତ୍ୟାଚାର ଆମେ ତା ବକ୍ଷରେ କରୁଛୁ, ତାକୁ ମଥାପାତି ସହି ନେଇଯାଇଥାଏ। ଆମ ଜନ୍ମର ଏନ୍ତୁଡ଼ି ନିଆଁ ଏବଂ ଆମ ମୃତ୍ୟୁର ଚିତା ନିଆଁ ତାରି ବକ୍ଷ ଉପରେ ହିଁ ସଂଗଠିତ ହେଇଥାଏ। ଏଥିପାଇଁ ସେ ସର୍ବଂସହା ହେଇଛି। ସେ ସବୁ ଅଳି ଅର୍ଦ୍ଦଳି, ସେ ସବୁ ଅତ୍ୟାଚାର ଆମର ମଥାପାତି ସହି ନିଏ ଏବଂ ଭଗବାନଙ୍କ ନିକଟରେ ସେ ତାହା ହିଁ ପ୍ରାର୍ଥନା କରିଥିଲା। ଏବେ ପରବର୍ତ୍ତୀ ପଦକୁ ପିଲାମାନେ ଯିବା। ଯେତେ ରାଗ ରୋଷ କରେ ତୋହ ପାଖେ, ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ବାସ୍ତବିକ ଯେତେ ରାଗ ରୋଷ କରେ ତୋହ ପାଖେ, ମା ବୋଲି ଯାଉ ଭୁଲି। ନାଇଁ, କୌଣସି ରାଗ, ଅଭିମାନ, ହିଂସା, ଦ୍ୱେଷ, ବିକାର ଭାବନା ମା ତୋ ମନରେ ନଥାଏ। ତୋ ମନ ଭିତରେ କେବଳ ଗୋଟାଏ ସମର୍ପିତ ଭାବନା। ତୋ ପିଲାମାନେ ଯାହା ଅତ୍ୟାଚାର ତୋତେ କଲେ ମଧ୍ୟ ତୁ ସବୁ ବୁକୁ ପାତି ସହି ନେଇଯାଉ। ଏଇ ମଣିଷ ତୋ ବକ୍ଷ ଉପରେ ଅନେକ ଅତ୍ୟାଚାର କରିଥାଏ, ମାଟି ହାଣେ, ଫସଲ ଉପୁଜାଏ, ତୋ ବକ୍ଷକୁ ବିଦାରେ, ତତେ କଷ୍ଟ ହୁଏ, କିନ୍ତୁ ସହିଯାଉ, କାରଣ ତୋ ଛୁଆ ବଞ୍ଚିବାର ଅଛି। ଏଇ ମଣିଷ କଳକାରଖାନା ତିଆରେ, ଚିମିନିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ବିଷାକ୍ତ କରେ, ଅଙ୍ଗାରକାମ୍ଳ ଗ୍ୟାସ ମଧ୍ୟ ସୃଷ୍ଟି ହୁଏ, ତତେ ବହୁତ କଷ୍ଟ ହୁଏ, ତଥାପି ତୁ ସହିଯାଉ, କାରଣ ତୁ ସର୍ବସହା। ସେ ସେଇ କଥା ହିଁ କବି ଏଠି କହିଛନ୍ତି। ଯେତେ ରାଗ ରୋଷ କରେ ତୋ ପାଖ, ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୋଲି। ଅନେକ ତପ କରି, ଅନେକ ତପସ୍ୟା କରି ମୁଁ ତୋ ଦେଶରେ ଜନ୍ମ ହେଇଛି, ତୋ ମାଟି, ତୋ ବକ୍ଷ ଉପରେ ମୁଁ ଜନ୍ମ ହେଇଛି। କାରଣ ଏ ମାଟିରେ ଜନ୍ମ ହେବା ପାଇଁ ଯୁଗେ ଯୁଗେ, ଏ ମାଟିରେ ଜନ୍ମ ହେବା ପାଇଁ ଯୁଗେ ଯୁଗେ ଦେବତା ମାନେ ମଧ୍ୟ ତପସ୍ୟା ନିରତ। ଜଗନ୍ନାଥ ଦାସ ଗୋସ୍ୱାମୀ ଭାଗବତକାର ଯଥାର୍ଥରେ ସୁନ୍ଦର ପଦ କହିଛନ୍ତି ତାଙ୍କ ଭାଗବତରେ, ନାଇଁ, ଅନେକ ଜନ୍ମ ତପ ଫଳେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ନାଇଁ, ଅନେକ ଜନ୍ମ କରିକିରି ଏଠି ଆମେ ମଣିଷ ଜନ୍ମ ହେଇଛୁ। ତେଣୁ ମାଟିରେ, ତୋ ବକ୍ଷରେ, ତେଣୁ ତୁ ହଉଛୁ ସର୍ବଂସହା, ସର୍ବସହଣୀ ମା। ପରବର୍ତ୍ତୀ ପଦକୁ ଯିବା। ଅମାପ ଧରି ଯୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ମତେ ସେଇ କଥା ଶିଖେଇ ଦେ ମା, ତୋର ସେଇ ସଦ୍ଗୁଣ ଗୁଡାକ ମତେ ଶିଖେଇ ଦେ। ମୁଁ ନିଜେ କଷ୍ଟ ସହିବି ଏ ଜଗତ ପାଇଁ, ନାଇଁ, ମୁଁ ନିଜେ ତୋରି ଭଳି ଧରିତ୍ରୀ ହେଇଯିବି। ମତେ ସେଇ ତୋର ସୁଗୁଣ ଗୁଡାକ ମତେ ଶିଖାଅ। ଯେତେ ଅତ୍ୟାଚାର ମୋ ଉପରେ ହେଲେ ମଧ୍ୟ, ଯେତେ ଦୁଃଖ ଜଞ୍ଜାଳ ମୋ ଉପରେ ମାଡ଼ି ପଡ଼ିଲେ ମଧ୍ୟ, ଯେତେ କଷ୍ଟ ମୋ ଜୀବନରେ ଆସିଲେ ମଧ୍ୟ ମୁଁ ପଛଘୁଞ୍ଚା ଦେବି ନାହିଁ। ମୁଁ ମାଟି ପରି ସର୍ବସହା ହେବି, ମୁଁ ମା ପରି ସର୍ବସହଣୀ ହେବି। ମତେ ଏଇ ଗୁଣ ମା ଶିଖେଇ ଦେ। ସନ୍ତାନ ଅଳି କରିଛି ମା, ଅଳି ମା ପାଖରେ ଅଳି କରିଛି ଛୁଆ। ବିଶେଷ କରି କବି କଲମରେ ଏହା ସୁନ୍ଦର ଭାବରେ ରୂପାୟିତ ହୋଇଛି। ଏବଂ ଆଗ ପଦ ସେ କହିଲେ, ଅମାପ ଧରି ଯୁଁ ଦେ ଟିକେ ମତେ, ମା ଲୋ ମତେ ଅମାପ ଧୈର୍ଯ୍ୟ ଦେ, ମତେ ଅନେକ ଶକ୍ତି ଦେ, ଦୁଃଖ ସହିବାର ଶକ୍ତି ଦେ, ଧୈର୍ଯ୍ୟ ଦେ, ମୁଁ ସହିବି। କାରଣ ମୁଁ ତୋ ପରି ହେବାକୁ ଚାହୁଁଛି। ମୁଁ ତୋର ସନ୍ତାନ, ମୁଁ ତୋର ଛୁଆ, ମୁଁ ତୋରି ପରି ହେବି। ତୁ ଯେମିତି ସର୍ବସହା, ତୁ ଯେମିତି ସର୍ବସହଣୀ, ମୁଁ ସେମିତି ତୋ ଗୁଣରେ ମହିୟାନ ହେବି। ମତେ ତୋର ସବୁ ସୁଗୁଣ ଗୁଡାକ ଶିଖେଇ ଦେ, ଯେମିତି ମୁଁ ତୋରି ପରି ସବୁ କଷ୍ଟ ସ୍ୱୀକାର କରିବି, ଅନ୍ୟ ପାଇଁ ସଳିତା ହେବି। ସଳିତା ଜଳିଲେ ହିଁ ଅନ୍ୟକୁ ସୁଗନ୍ଧ ଦେଇଥାଏ, ନାଇଁ? ସଳିତା ଜଳିଲେ ହିଁ ଅନ୍ୟକୁ ଆଲୋକ ଦେଇଥାଏ, ଧୂପ ଜଳିଲେ ହିଁ ଅନ୍ୟକୁ ସୁଗନ୍ଧ ଦେଇଥାଏ। ଏହା ହଉଛି ତୋର ନୀତି, ଏହା ହଉଛି ତୋଠୁ ଶିକ୍ଷା କରିବାର ଫଳ। ତୁ ମାଟି, ତୁ ଆମକୁ ଏଇ ଶିକ୍ଷା ଦେଇଛୁ। ପରବର୍ତ୍ତୀ ପଦକୁ ଯିବା। ଦିହ ସିନା ତୋର ପାହାଡ଼ ପଥର, ଦଡ଼ମଡ଼ି ସହିବାକୁ ମତେ କରିଦେ ତୋ ପରି ଟାଣ। ଦୁଃଖ ଦଡ଼ମଡ଼ି କହିଲେ, ଦଡ଼ମଡ଼ି ବୋଲେ ଜଞ୍ଜାଳ। ଏ ସଂସାରର ନିୟତ ଜଞ୍ଜାଳକୁ କବୟତ୍ରୀ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏଠି କହିଛନ୍ତି, ଏ ସଂସାରର ଯାବତୀୟ ଜଞ୍ଜାଳ ସହିବାକୁ ମା ମତେ ଧୈର୍ଯ୍ୟ ଦେ, ମା ମତେ ଶକ୍ତି ଦେ। ମା, ତୋ ଦେହ ସିନା ପଥୁରିଆ, ତୋ ଦେହ ସିନା କଙ୍କର, ତୋ ଦେହ ସିନା ଶିଳା, କିନ୍ତୁ ତୋ ହୃଦୟ କଅଁଳ ପତର ପରି ନାଇଁ, ନବକିଶଳୟ ପରି। ଆଁ ଶ୍ରୀକୃଷ୍ଣଙ୍କର ଯୋଉ ରକ୍ତାକ୍ତ ପଦପଲ୍ଲବ ନିକୁଞ୍ଜ ଲତାରେ ଶୟନ କରୁଥିଲା ବେଳେ ଯେମିତି କଅଁଳ କଅଁଳ, ତୋର ଗଛଲତା ସବୁଜିମାରେ ପରିପୂର୍ଣ୍ଣ, ତୋର ହୃଦୟ ହଉଛି ଭାରି କଅଁଳ, କିନ୍ତୁ ତୋ ଦେହଟା ପଥୁରିଆ, ପାହାଡ଼ିଆ, କଙ୍କରିଳ। ଏଇ ତ ଏଇ କଥା ହେଲେ ମଧ୍ୟ ସେଇଠି କୁହାଯାଇଛି, ନଡ଼ିଆ ପରାଏ ମା ଉପରେ କଠିନ, ଭିତରେ ଥାଏ ତାହାର ଦୟା କ୍ଷମା ଗୁଣ। ତୁ ସର୍ବଗୁଣରେ ବିଭୂଷିତ ମା। ତୋ ବାହ୍ୟ ରୂପ ଅତ୍ୟନ୍ତ କର୍କଶ ହେଲେ ମଧ୍ୟ ତୋର ଅନ୍ତର ରୂପଟା ଅତ୍ୟନ୍ତ ସ୍ନେହମୟୀ ଜନନୀ। ତେଣୁ ତୁ ଜନନୀ, ତୁ ଜନ୍ମଭୂମି, ତୁ ମାଟି, ତୁ ମା, ତୁ ସର୍ବଂସହା। ପରବର୍ତ୍ତୀ ପଦକୁ ଯିବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ମୁଁ ତୋର ସନ୍ତାନ, ମୁଁ ତୋର ବକଟେ ଛୁଆ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ। ଯଦି ଯାହାର ମା ବନ୍ଦିନୀ ହୁଏ, ଯାହାର ମା ଚିର ଶୃଙ୍ଖଳିତ, ସେ ସନ୍ତାନ କେବେ ଖୁସିରେ ରହିପାରିବ ନାହିଁ। ମା, ତୋର ମୁକ୍ତିରେ ମୋର ମଧ୍ୟ ମୁକ୍ତି। ତୁ ଯଦି ମୁକ୍ତିର ଆନନ୍ଦ ପାଉ, ସେ ମୁକ୍ତିରେ ମୁଁ ଆତ୍ମହରା ହୁଏ ମା। ଏଇ ପଦ ସେ କହିଲେ, ପ୍ରଥମ ପଦ। ତୁ ହସିଲେ ମୁଁ ହସେ, ତୁ କାନ୍ଦିଲେ ମୁଁ କାନ୍ଦେ, କାରଣ ତୁ ମା, ତୁ ଯାହା ଶିଖଉ ମୁଁ ତାହା ହିଁ ଶିଖିଥାଏ। ଚିର ଶୃଙ୍ଖଳିତ ଜନନୀ, ଚିରବନ୍ଦିନୀ ଜନନୀକୁ ଦେଖିଲେ କୋଉ ଛୁଆ ଆନନ୍ଦ ପାଇବ, କୋଉ ଛୁଆ ଖୁସି ହବ? ତେଣୁ ମା, ତୁ ଶୃଙ୍ଖଳାବଦ୍ଧ ହବା ମୋ ଆଖିରେ ଭଲ ଦିଶେନି। ତୁ ଶୃଙ୍ଖଳା ମୁକ୍ତ ହେଲେ ମତେ ଭଲ ଲାଗେ, ତୁ ସ୍ୱାଧୀନ ହେଲେ ମତେ ଭଲ ଲାଗେ। ତୁ ଜନନୀ, ତୁ ସ୍ନେହମୟୀ। ମୁଁ ଏଇ କାମନା କରୁଛି ମା, ତୁ ସବୁଦିନ ପାଇଁ ସ୍ୱାଧୀନ ହେଇ ରହିବୁ ଏବଂ ମୁଁ ତୋର ସନ୍ତାନ, ତୋ ସ୍ୱାଧୀନ ମାଟିରେ ମୁଁ ସନ୍ତାନ ହେବି। ଏଇ କଥା ସେ କହିଲେ। ଦ୍ୱିତୀୟ ପଦକୁ ଆସନ୍ତୁ ଦେଖିବା। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତୋର ମହାଯଶ ଗାନ କରିବା ମୋର ଏକାନ୍ତ କାମ୍ୟ ଆଉ ଧର୍ମ ମଧ୍ୟ। ମୋ ଜୀବନର ଆଦ୍ୟରୁ ପ୍ରାନ୍ତ ଯାଏ ମୁଁ କେବଳ ତୋର ମହାଯଶ ଗାନ କରିବି, ତୋର ଗୁଣ ଗାନ କରିବି ଏବଂ ତୋ ପାଇଁ ଏ ଜୀବନକୁ ସମର୍ପିତ କରିବି। ମୋର ଶେଷ ଇଚ୍ଛା, ମୋର ଶେଷ ସଦିଚ୍ଛା କେବଳ ତୋ ପାଇଁ ଆଉ ତୋ ପାଇଁ। ତୁ ମାଟି, ତୁ ଚେତନା ଗର୍ଭା ମାଟି, ତୁ ଜନନୀ, ତୁ ଜନ୍ମଭୂମି। ତୋ କୋଳରେ ଆଦ୍ୟରୁ ଅନ୍ତ ଯାଏ ମୋର ସମସ୍ତ ଲୀଳା ସମାପିତ ହବ। ତୋ କୋଳରେ ମୁଁ ଆସିବି, ତୋ କୋଳରେ ମୁଁ ହସିବି, ତୋ କୋଳରେ ମୁଁ ବସିବି, ଶେଷରେ ସବୁଦିନ ପାଇଁ ତୋରି କୋଳରେ ଆଖି ବୁଜିବି। କାରଣ ତୁ ସର୍ବମ ସହା, ତୁ ସବୁ ଦେଖିବୁ ମା ଜନନୀ, ତୁ ଜନ୍ମଭୂମି। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ ମା, ଜୟ ଗାନ ତୋର ଗାଇ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ। କାହିଁକି କବୟିତ୍ରୀ କଥା କହିଛନ୍ତି? ସ୍ୱାଧୀନତାର ପରବର୍ତ୍ତୀ କବି ବୋଲି ତାଙ୍କୁ ବିବେଚନା କରାଯାଏ, କିନ୍ତୁ ଜନନୀର ଏ ଅସହନୀୟ ଦୁଃଖରେ କାହିଁକି ସେ ମର୍ମାହତ, ସେ କଥା ବୁଝିବା ଦରକାର ଅଛି। ବୋଧହୁଏ ସ୍ୱାଧୀନତାର ଇତ୍ୟବସର ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଏ କବିତା ରଚିତ ହେଇଛି, ଯୋଉଥିରେ କି ଦେଶ ସ୍ୱାଧୀନତା ହେବାର ସବୁ ପ୍ରକାର ସମ୍ଭାବନା ସୃଷ୍ଟି ହେଇସାରିଛି ଏବଂ କବୟିତ୍ରୀ ନିଜେ ଆଶାବାଦୀ ହେଇଛନ୍ତି ଯେ ମୋ ଦେଶ ମୁକ୍ତ ହେବ। ଚିର ଶୃଙ୍ଖଳିତ ବନ୍ଦିନୀ ଲାଞ୍ଛିତା ମୋ ମା ମୁକୁଳି ଗଲା ପରେ ମୁଁ ଖୁସି ହେବି, ମୋ ମା ବି ଖୁସି ହେବ। ସେଇଥିପାଇଁ କବି କହିଛନ୍ତି, ଚିର ଦୁଃଖ, ଚିରଦିନ ତୁ ଦୁଃଖରେ ଜଳିଛୁ ମା। କେବେ ମୋଗଲ, କେବେ ମରହଟ୍ଟା, କେବେ ଇଂରେଜ ନାଇଁ, ତତେ ଅନେକ ଯାତନା ଦେଇଛନ୍ତି, ଅନେକ ଲାଞ୍ଛନା ଦେଇଛନ୍ତି, କିନ୍ତୁ ଏବେ ତୋର ମୁକ୍ତିର ବାଟ ଫିଟୁଛି ମା। ମୁଁ ତୋର ସନ୍ତାନ ହିସାବରେ ବହୁତ ଉଲ୍ଲସିତ ହେଉଛି। ବୋଧ ହୁଏ ଏଇ ପଦ ପାଇଁ ସେ ଏଇ କଥା ହିଁ କହିଛନ୍ତି। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ କବୟିତ୍ରୀଙ୍କର ଏ ଲେଖା। ଯେହେତୁ ତାଙ୍କର ଜନ୍ମ ହେଉଛି 1926 ମସିହା, 1947 ମସିହା ବେଳକୁ ଦେଶ ସ୍ୱାଧୀନ ହେଇଛି, ତେଣୁ ତାଙ୍କ କଞ୍ଚା ହାତର ଲେଖା ଜଣାପଡୁଛି ନାଇଁ, ଖୁବ୍ କମ ବୟସରେ ବୋଧେ ସେ ଏଇ ଲେଖା ଲେଖିଛନ୍ତି। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ନାଇଁ, ମୁଁ ଫୁଲି ଉଠେ, ମୋ ଆନନ୍ଦରେ ଆତ୍ମହରା ହଉଛି, ମୁଁ ସ୍ୱପ୍ନ ଦେଖୁଛି, ସେ ଅନନ୍ତ ଯୁଗର ସ୍ୱପ୍ନ, ଚିରବନ୍ଦିନୀ ମୋ ମାର ହାତରୁ ବେଡ଼ି ଖୋଲିଯିବ ନାଇଁ, ମୋ ମାର ମୁଖରେ ହସ ଫୁଟିବ, ଚିରବନ୍ଦିନୀ ମା ସବୁଦିନ ପାଇଁ ହସିବ, ଆଉ ମୁଁ ତାର ସନ୍ତାନ ହିସାବରେ ସେ ସବୁଠୁ ସେ ଖୁସିରେ ଭାଗି ହେବି। ଏଇଆ ହିଁ କବି କବୟିତ୍ରୀ କାମନା କରିଛନ୍ତି। ପରବର୍ତ୍ତୀ ପଦକୁ ପିଲାମାନେ ଯିବା। ଦେଖ, ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହରି ନାମା, ରଖିବି ତୋହରି ନା। ସେ କହିଲେ, ତୁହି ଦେବଭୂମି, ପୁଣି ତୁହି ବୀରଭୂମି। ଯଥାର୍ଥରେ କବିତା କବି ମଧୁରାव, ଉତ୍କଳର ବରପୁତ୍ର, ଋଷିପ୍ରାଣ କବି, ଋଷି ପ୍ରତିମ କବି ବ୍ରହ୍ମଜ୍ଞ ମଧୁସୂଦନ ଯୋଉ କଥା କହିଥିଲେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦ ବ୍ୟାସ, ବାଲ୍ମୀକ, କାଳିଦାସ, ଗାଇଲେ ଅମୃତ ଭରି ଗୁଣ ଚୈତନ୍ୟାଦି ମହାତ୍ମା ଜନେ, ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଜନମିଲେ ତୋ କୋଳରେ କେତେ ସୁର ବୀରରେ। ଯଥାର୍ଥରେ କବି ଏଠି କହିଛନ୍ତି, ତୁହି ଦେବଭୂମି। ବାର ବାର ଦେବତା ମାନେ ଏ ମାଟିରେ ଜନ୍ମ ହେଇଛନ୍ତି। ଏଠି ରାମ ଆସିଛନ୍ତି, ଜନ୍ମ ହେଇଛନ୍ତି ଅଯୋଧ୍ୟାରେ। ଏଠି କୃଷ୍ଣ ଜନ୍ମ ହେଇଛନ୍ତି, ଏଠି ବୁଦ୍ଧ ଜନ୍ମ ହେଇଛନ୍ତି ଲୁମ୍ବିନୀ ଉଦ୍ୟାନରେ। ତେଣୁ ଏ ଦେବଭୂମି, ଇଏ ମଧ୍ୟ ବୀରଭୂମି। ସେ କହୁଥିଲେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦବ୍ୟାସ, ବାଲ୍ମୀକ, କାଳିଦାସ। ନାଇଁ, ଏଇଭଳି ଭାବରେ କବି ମଧ୍ୟ କହିଛନ୍ତି, ଏଠି ମା ମଧ୍ୟ କହିଛନ୍ତି, ଏବେ ବିଦ୍ୟୁତ ପ୍ରଭା ଦେବୀ ମଧ୍ୟ ସେଇ କଥା ହିଁ କହିଛନ୍ତି। ତେଣୁ ତୁ ଦେବଭୂମି, ତୁ ମଧ୍ୟ ବୀରଭୂମି। ହେ ମା, ତୁ ଭାରତବର୍ଷ ଆର୍ଯ୍ୟାବର୍ତ୍ତର, ହଁ, ତୁ ଭାରତବର୍ଷ ଆର୍ଯ୍ୟାବର୍ତ୍ତ ତୁ। ତେଣୁ ତୋ ପାଦରେ କୋଟି କୋଟି ପ୍ରଣାମ। ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହରି ନା। ତୋ ପାଦ ଧୂଳି ସର୍ବଦା ମୋ ମଥାର ତିଳକ ହଉ। ନାଇଁ, ତୋ ପାଦର ଧୂଳି, ତୋ ଧୂଳି କଣା ମୋ ମଥାର ତିଳକ, ମୋ ମଥାର ଚନ୍ଦନ ହଉ। ଏବଂ ତାହାକୁ ମୋ ମଥାରେ ବୋଳି ମୁଁ ସଗର୍ବେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ଠିଆ ହେଇ କହିବି, ମୁଁ ମୋ ମାର ପୁଅ, ମୁଁ ମୋ ଭାରତବର୍ଷ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ, ହଁ, ଭାରତବର୍ଷର ମୁଁ ସନ୍ତାନ। ଏଇ କଥା ହିଁ କହିବି। ଶେଷ ପଦକୁ ପିଲାମାନେ ଯିବା। ଚେତନା ଗରଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି ମା, ଚେତନାର ଚାବି କାଠି। ଚେତନା ଗର୍ଭ ମାଟି ନାଇଁ, ଚେତନ ଗର୍ଭା, ଯିଏ ସବୁବେଳେ ସଚେତନ ହୁଏ, କିଏ ଯିଏ କେବେ ଅଚେତନ ହୁଏ ନାହିଁ, ସେ ଶୁଏ ନାହିଁ, ସେ ସବୁବେଳେ ସଚେତନ ରହି ତାର ଅଗଣିତ କୋଟି କୋଟି ଛୁଆମାନଙ୍କୁ ସଭ୍ୟତା ଶିଖାଏ, ସଂସ୍କୃତି ଶିଖାଏ, ଜୀବନ ବଞ୍ଚିବାର କଳା ଶିଖାଏ, ସିଏ ହଉଛି ମା। ତେଣୁ ତୁ ସବୁବେଳେ ଚେତନା ଯୁକ୍ତ ନାଇଁ, ସବୁବେଳେ ତୁ ଚେତନା ଯୁକ୍ତ। ସେଥିପାଇଁ କହିଗଲେ ଚେତନ ଗର୍ଭା ମା, ତୁ ଚେତନ ଗର୍ଭା ନାଇଁ, ତୋ ଗର୍ଭରେ ଅନନ୍ତ ଚେତନା ପୂରି ରହିଛି, ଆଉ ତୋର ସନ୍ତାନ ମାନଙ୍କୁ ତାହା ତୁ ବାଣ୍ଟୁ। ତୁ ସମଗ୍ର ଜୀବନ କାଳ ଉଜାଗର କେବଳ ତୋର ଏଇ ଅପତ୍ୟମାନଙ୍କ ପାଇଁ, ଏଇ ସନ୍ତାନମାନଙ୍କ ପାଇଁ। ପରବର୍ତ୍ତୀ ପଦ ଦେଖ। କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ବେଳେ ବେଳେ ବିସ୍ମରଣ ହେଇଯାଏ ମା, ବେଳେ ବେଳେ ମୁଁ ତୋତେ ପାଶୋରି ପକାଏ, ବେଳେ ବେଳେ ମୁଁ ତୋତେ ଭୁଲିଯାଏ, ହଜିଯାଏ ମୁଁ। ବେଳେ ବେଳେ ଜୀବନର କ୍ଷଣିକ ଆନନ୍ଦରେ, ବେଳେ ବେଳେ ଜୀବନର ମୁହୂର୍ତ୍ତ ଆନନ୍ଦରେ ମୁଁ ତୋତେ ପାଶୋରି ପକାଏ, ମୁଁ ଭୁଲିଯାଏ ଯେ ମୁଁ ଶାକ ତଣ୍ଡୁଳ ଜଳ ଫଳ ଯୋଉ ମାଟି ପକ୍ଷରୁ ଆହରଣ କଲି, ମୁଁ ତାକୁ ଭୁଲିଗଲି। କିନ୍ତୁ ମା, ତୋ ପାଦରେ ଗୋଟିଏ ମୋର ବିନତି, ହଁ, ମୁଁ ଏହା କହୁଛି, ମୋର ଏଇ ଭୁଲାପଣଟାକୁ ଦୂର କରିଦେ, ମୋ ଚେତନା ମତେ ଫେରେଇ ଦେ। କେଉଁଠି ହଜିଛି ମୋ ଚେତନା? ମାଟି ମାକୁ ଭଲ ପାଇବାର ଚେତନା, ଜୀବନକୁ ଭଲ ପାଇବାର ଚେତନା, ବସୁଧାକୁ ପ୍ରଣାମ କରିବାର ଚେତନା, ହଁ, ମାଟିକୁ ପ୍ରଣାମ କରିବାର ଚେତନା ମତେ ଖୋଜିକି ଦେ ମା। ଏତିକି ମୋର ତୋ ପାଦରେ ଅଳି ଏବଂ ତୋର ସମସ୍ତ ଧୂଳିକଣା ମୋ ମଥାରେ ତିଳକ କରି, ଚନ୍ଦନ କରି ମୁଁ ସମଗ୍ର ଜଗତକୁ କହିବି, ମୁଁ ମୋ ମାଟି ମାର ପୁଅ, ମୁଁ ମୋ ମାଟି ମାର ପୁଅ। ଧନ୍ୟବାଦ।